ଆମ୍ବ ଟାକୁଆ ଖାଇ ଚିକିତ୍ସିତ ହେଉଥିବା ୪ ଅସୁସ୍ଥଙ୍କୁ ଭେଟିଲା ବିଜେଡି। ଆଜି ଗଞ୍ଜାମ ଜିଲ୍ଲା ବିଜେଡିର ଏକ ପ୍ରତିନିଧି ଦଳ ଏମକେସିଜି ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିବା ଅସୁସ୍ଥଙ୍କୁ ଭେଟିଛନ୍ତି। ବିଜେଡି ନେତା ବିକ୍ରମ କୁମାର ପଣ୍ଡା ଓ ଭୃଗୁ ବକ୍ସିପାତ୍ରଙ୍କ ସହ ଏକାଧିକ ବିଜେଡି ନେତା ଅସୁସ୍ଥଙ୍କୁ ଭେଟିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ପ୍ରତିନିଧି ଦଳ। କହିଛନ୍ତି, ବିଜେପି ସରକାର କ୍ଷମତାକୁ ଆସିବା ପରେ ଲୋକେ ରାସନ ସାମଗ୍ରୀ ପାଇପାରୁନାହାନ୍ତି। ପ୍ରତି ମାସରେ ରାସନ ସହ ଚାଉଳ ଓ ଗହମ ଯୋଗାଇ ଦିଅନ୍ତୁ ସରକାର। ଏହା ସହ ଅସୁସ୍ଥଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ଦାବି କରିଛି ବିଜେଡି।
ଦୁଇ ଜଣ ଆଇସିୟୁରେ ଥିଲେ, ସେମାନଙ୍କର ସିଚୁଏସନ କ୍ରିଟିକାଲ ହେଲା ବୋଲି ତାଙ୍କୁ କଟକ ମେଡିକାଲକୁ ରେଫର କରାଗଲା। 3 ମାସ ହେଲାଣି ଚାଉଳ କାହିଁକି ମିଳିନାହିଁ? କିଏ ବନ୍ଦ କଲା? ବିଜେପି ଯେତେବେଳେ ସରକାରରେ ନଥିଲା, କହିଲା ଯେ ମୋଦିଜୀ ସରକାର ଚାଉଳ ପଠାଉଛନ୍ତି, ତୁମେ କାହିଁକି ଦଉନ? ଯଦି ସପ୍ତାହ ବିଳମ୍ବ ବାଣ୍ଟିବା ଲୋକ ତ ମୋହନ ମାଝୀ। 3 ମାସ ହେଲାଣି ମୋହନ ମାଝୀ କାହିଁକି ଚାଉଳ ବାଣ୍ଟି ନାହାନ୍ତି? ଓଡ଼ିଶାକୁ କ୍ଷୁଧାମୁକ୍ତ କରିବାର ନିଷ୍ପତ୍ତି ବିଜୁ ଜନତା ଦଳ ଏବଂ ନବୀନ ବାବୁ ନେଇଥିଲେ। ଆଜି ସ୍ପଷ୍ଟ ଭାବରେ ଏହାର ପୁନରାବୃତ୍ତି ହେଇଛି।
ପୁଣି ଥରେ ଆମର ସେ ପୂର୍ବ କଥା ମନେ ପଡ଼ିଯାଉଛି। ସକାଳ ଥିଲା ଅଭାବରୁ ଲୋକମାନେ ଆମ୍ବ ଟାକୁଆ ଖାଇ ଏମିତି ମୃତ୍ୟୁବରଣ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ସରକାରକୁ ଆସିବା ପରେ ଦୀର୍ଘ 24 ବର୍ଷ କାଳ ଏଭଳି ଘଟଣା କେବେ ଘଟିନଥିଲା ଏବଂ ସମସ୍ତଙ୍କୁ କିଭଳି ସୁଷମ ଖାଦ୍ୟ ମିଳିପାରିବ ସେ କଥା ନବୀନ ବାବୁ ବ୍ୟବସ୍ଥା କରିଥିଲେ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ ବ୍ୟବସ୍ଥା କରିଥିଲେ ସେଇ ବ୍ୟବସ୍ଥାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରାନଯିବା ଯୋଗୁଁ ଆଜି ଏଭଳି ଅଘଟଣ ଘଟିଛି।